ଲଘୁଚାପ ବର୍ଷାରେ ଭିଜିଲା ସାରା ଓଡ଼ିଶା। ଆଜି ସକାଳୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲଘୁଚାପ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ଏଥିଯୋଗୁଁ ସାଧାରଣ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଶେଷକରି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ତଳିଆ ଅଞ୍ଚଳରେ ପାଣି ପଶିଯାଇଛି। ଆସନ୍ତା 72 ଘଣ୍ଟା ଯାଏ ବର୍ଷା ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ମୌସୁମୀ ଚାଲିଗଲା, କିନ୍ତୁ ଓଡ଼ିଶାକୁ ଛାଡୁନି ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ବୁଧବାର ସକାଳୁ ସକାଳୁ ଆରମ୍ଭ ହୋଇଯାଇଥିବା ବର୍ଷା ପ୍ରଭାବରେ ଲୋକେ ନାହିଁ ନଥିବା ହଇରାଣ ହୋଇଛନ୍ତି। ବିଶେଷ କରି ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବାର ଅନୁମାନ କରାଯାଇଛି। 72 ଘଣ୍ଟା ଯାଏ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଜି ଗଜପତି, ଗଞ୍ଜାମ, ରାୟଗଡ଼ା, ପୁରୀ, ନୟାଗଡ଼, କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେପରି ଆସନ୍ତାକାଲି ଗଜପତି, ଗଞ୍ଜାମ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ପୁରୀ, ଖୋର୍ଦ୍ଧା, ନବରଙ୍ଗପୁର ଓ କଟକ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 25 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, କଟକ, ବାଲେଶ୍ୱର, ଢେଙ୍କାନାଳ, ଯାଜପୁର, ନୟାଗଡ଼ ଜିଲ୍ଲାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
अभी अगला 24 आवर्स में उड़ीसा का सभी डिस्ट्रिक्ट्स में light to moderate rainfall most places में होने का चांसेस है। ठीक है, तो मेनली आज साउथ उड़ीसा में और कोस्टल उड़ीसा में ज़्यादा रहेगा, कल इंटीरियर उड़ीसा में ज़्यादा रहेगा। अभी अगला आज, कल, परसों तक इसका इफेक्ट रहेगा, बट आज और कल ही सबसे ज़्यादा इफेक्ट रहेगा। आज कोस्ट साउथ में, साउथ उड़ीसा में कुछ डिस्ट्रिक्ट्स में heavy to very heavy rainfall भी होगा और कल इंटीरियर उड़ीसा का डिस्ट्रिक्ट्स में heavy to very heavy rainfall होगा।
ଲଘୁଚାପ ବର୍ଷାରେ ଏ ହେଉଛି ପୁରୀ ବଡ଼ଦାଣ୍ଡର ଦୃଶ୍ୟ। ଲହଡ଼ି ଭାଙ୍ଗୁଛି ପାଣି। ବଡ଼ଦାଣ୍ଡ ଡାକ୍ତରଖାନା ଛକ ଓ ଗୁଣ୍ଡିଚା ମନ୍ଦିର ନିକଟରେ ଦୀର୍ଘ ସମୟ ଧରି ପାଣି ଜମି ରହିଥିବାରୁ ଯାଆସରେ ଲୋକେ ନାହିଁ ନଥିବା ହଇରାଣ ହୋଇଥିଲେ। ସହରର ତଳି ଅଞ୍ଚଳଗୁଡ଼ିକୁ ମଧ୍ୟ ବର୍ଷା ପାଣି ମାଡ଼ି ଯାଇଥିଲା।
ବର୍ଷା କଣ୍ଟିନ୍ୟୁସ୍, ମୁଁ ଅପେକ୍ଷା କରିଥିଲି, ଘଣ୍ଟାଟେ ବର୍ଷା ହେଇଛି। ଘଣ୍ଟାଟେରେ ଆମର ଦେଖନ୍ତୁ, ଏଇ ଯେଉଁ ବଡ଼ ଡାକ୍ତରଖାନା ଛକଠୁ ଅପ୍ ଟୁ ମାର୍କେଟ ଛକ ପର୍ଯ୍ୟନ୍ତ ଏବଂ ଭିଆଇପି ରୋଡ଼, ଇଏ ବୋଧେ 10 ବର୍ଷ ହେଲାଣି। ଆମର ପୂର୍ବତନ ବିଧାୟକ ଠାରୁ ବର୍ତ୍ତମାନ ବିଧାୟକ ହେଲେଣି, 10 ବର୍ଷ ଭିତରେ ମୁଁ କାହିଁ ଭାବୁଛି କିଛି ତ ଡେଭଲପ୍ ହେବାର ମୁଁ ଦେଖୁନି।
ଗଜପତି ଜିଲ୍ଲାରେ ମଙ୍ଗଳବାର ରାତିରୁ ବର୍ଷା ଲାଗି ରହିଛି। ବର୍ଷାକୁ ଦୃଷ୍ଟିରେ ରଖି ବିଡିଓମାନଙ୍କୁ ସତର୍କ କରାଇ ଦିଆଯାଇଛି। ଅଧିକ ବର୍ଷା ହେଲେ ଫସଲ ଅମଳ ନଷ୍ଟ ହେବାର ଆଶଙ୍କା ରହିଛି। ଜିଲ୍ଲାରେ ଆହୁରି 2 ଦିନ ବର୍ଷା ହେବାର ସମ୍ଭାବନା ଥିବାରୁ ବନ୍ୟା ଆଶଙ୍କା ରହିଛି।
ଲୋକମାନଙ୍କର ଏବେ ଧାନ ବାହାରିବା ପରିସ୍ଥିତି ହେଇଛି, ସେଥିରେ ଏବେ ବର୍ଷା ଜୋରରେ ହେଉଛି। ଏ ବର୍ଷା ଯୋଗୁଁ ଆଉ ଚାଷୀମାନଙ୍କର ଟିକେ ମନରେ ବେଶୀ ଭୟ ମାଡ଼ୁଛି, କାଳେ ପବନ ହେବ, କାଳେ ବର୍ଷା ହେଲେ ଧାନ ପାଣି ଭିତରେ ଭାସିବ, ସେଥିପାଇଁ ନଷ୍ଟ ହୋଇଯିବ ବୋଲି ବେଶୀ ଆଶଙ୍କା ରହିଛି।
ସେମାନେ ସମସ୍ତେ ଅସୁବିଧାରେ ହଇରାଣ ହେବେ ଆଉ ଧାନ ଟିକେ ପାଇବେନି। ଯେତିକି ଟଙ୍କା ଲଗେଇଛନ୍ତି, ଯେତିକି କୃଷି ଅମଳ ପାଇଁ ଏବେ ଆସିବ ଆଦାୟ ଟାଇମଟା, ଆଦାୟ ଟାଇମରେ ଯଦି ନଷ୍ଟ ହେବ କି କିଛି। କୃଷି ବିଭାଗରୁ କୌଣସି ଲୋକ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି କି କୌଣସି ବିଷୟରେ ବୁଝାଇନାହାନ୍ତି ଏପର୍ଯ୍ୟନ୍ତ।
ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ଚିଠି ଲେଖିଛନ୍ତି। 26 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ଥିବାବେଳେ ଦୀପାବଳିରେ କିନ୍ତୁ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। Bureau report, news 7।